ଖରାପ ଫର୍ମ ପାଇଁ ବିଦା ହେବେ ସୂର୍ଯ୍ୟକୁମାର ଯାଦବ। ଭାରତୀୟ ଟି-୨୦ ଦଳକୁ ମିଳିବ ନୂଆ ଅଧିନାୟକ। ଶ୍ରେୟସ ଆୟର ନୁହେଁ, ସଞ୍ଜୁ ସାମସନ ହେବେ ନୂଆ କ୍ୟାପଟେନ। ସୂର୍ଯ୍ୟକୁମାର ଯାଦବଙ୍କ ନେତୃତ୍ୱରେ ଭାରତ 2026 ଟି-୨୦ ବିଶ୍ୱକପ୍ ଜିତିଥିଲା। କିନ୍ତୁ ବର୍ତ୍ତମାନ ସୂର୍ଯ୍ୟକୁମାର ଯାଦବଙ୍କ ଫର୍ମକୁ ନଜରରେ ରଖି ଭାରତୀୟ ଦଳରେ ତାଙ୍କ ଭବିଷ୍ୟତକୁ ନେଇ ପ୍ରଶ୍ନ ଉଠିଛି। ବର୍ତ୍ତମାନ ଶ୍ରେୟସ ଆୟରଙ୍କୁ ଭାରତୀୟ ଦଳର ଅଧିନାୟକ ରୂପେ ଚୟନ କରାଯିବା ଖବର ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ ଏକ ନୂଆ ଖବର ସାମ୍ନାକୁ ଆସିଛି। ମିଳିଥିବା ସୂଚନା ଅନୁଯାୟୀ, ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ସଞ୍ଜୁ ସାମସନଙ୍କୁ ଭାରତୀୟ ଦଳର ନୂଆ ଅଧିନାୟକ ରୂପେ ଚୟନ କରାଯାଇପାରେ। ଆଇପିଏଲ୍ ପରେ ଭାରତୀୟ ଦଳ ଜୁନ୍ ଜୁଲାଇରେ ଇଂଲଣ୍ଡ ଓ ଆୟାରଲାଣ୍ଡ ଗସ୍ତରେ ରହିବ। ଚଳିତ ଆଇପିଏଲ୍ରେ ଖେଳାଳିଙ୍କ ପ୍ରଦର୍ଶନକୁ ଦୃଷ୍ଟିରେ ରଖି ଇଂଲଣ୍ଡ ଓ ଆୟାରଲାଣ୍ଡ ଗସ୍ତ ପାଇଁ ଭାରତୀୟ ଦଳ ଚୟନ କରାଯିବ ଓ ଏହି ଆଧାରରେ ସୂର୍ଯ୍ୟକୁମାର ଯାଦବଙ୍କ ପ୍ରଦର୍ଶନ ନିରାଶଜନକ ରହିଛି। ଅନ୍ୟପଟେ ସଞ୍ଜୁ ସାମସନ ଓ ଶ୍ରେୟସ ଆୟର ଚଳିତ ସିଜନରେ ଚମତ୍କାର ପ୍ରଦର୍ଶନ କରିଛନ୍ତି। କିନ୍ତୁ ସଞ୍ଜୁ ସାମସନ ଦୀର୍ଘ ସମୟ ଧରି ଭାରତୀୟ ଦଳର ଅଂଶ ରହିଥିବାରୁ ତାଙ୍କୁ ଭାରତୀୟ ଦଳର ଅଧିନାୟକ କରାଯାଇପାରେ ବୋଲି ଖବର ସାମ୍ନାକୁ ଆସୁଛି। ସଞ୍ଜୁ 2024 ଟି-୨୦ ବିଶ୍ୱକପ୍ରୁ ଭାରତୀୟ ଦଳ ସହିତ ଅଛନ୍ତି ଓ ଲଗାତାର ଭାବେ ଅନ୍ତର୍ଜାତୀୟ ସ୍ତରରେ ନିଜକୁ ପ୍ରମାଣିତ ମଧ୍ୟ କରିଛନ୍ତି। ସେ 62ଟି ମ୍ୟାଚ୍ରେ 1399 ରନ୍ ସଂଗ୍ରହ କରିଛନ୍ତି, ଯେଉଁଥିରେ 3ଟି ଶତକ ଓ 6ଟି ଅର୍ଦ୍ଧଶତକ ସାମିଲ ରହିଛି। ଚଳିତ ଟି-୨୦ ବିଶ୍ୱକପ୍ ଭାରତ ଜିତିବାରେ ସଞ୍ଜୁ ସାମସନଙ୍କ ଭୂମିକା ବେଶ୍ ଗୁରୁତ୍ୱପୂର୍ଣ୍ଣ। ବ୍ୟକ୍ତିଗତ ପ୍ରଦର୍ଶନ ସହ ସଞ୍ଜୁ ପୂର୍ବରୁ ରାଜସ୍ଥାନ ରୟାଲ୍ସ ପାଇଁ ପ୍ରତିନିଧିତ୍ୱ ମଧ୍ୟ କରିସାରିଛନ୍ତି। ତେଣୁ ସଞ୍ଜୁ ସାମସନ କ୍ୟାପ୍ଟେନ୍ସି ଦୌଡ଼ରେ ସାମାନ୍ୟ ଆଗରେ ରହିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ଖେଳ ଓଡ଼ିଶା।